ପୁରୀ ମହାରାଜ ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟ, ଅନ୍ୟ ସାଧୁ ସନ୍ଥ ପଣ୍ଡିତମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର କଂଗ୍ରେସ ନେତା, ଦଳମତ ନିର୍ବିଶେଷ ଡାକିଛୁ ଦେବା ପାଇଁ। ମନ୍ଦିର କାଲି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଚେଷ୍ଟାରେ କାଲି ମନ୍ଦିର କାମ ସରିଗଲା। ଦୀର୍ଘ 25 ବର୍ଷ ଲାଗିଲା ମନ୍ଦିର କରିବା ପାଇଁ। କାଲି ଜଗନ୍ନାଥଙ୍କ ଆଶୀର୍ବାଦରୁ ମନ୍ଦିର ସରିଯାଇଛି। ଆମେ ଚେୟାରମ୍ୟାନ୍ ହେଉଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କ ସହଯୋଗ ଅତୁଳନୀୟ। ଆମ ସୁର, ଆମ ଦିଲୁ, ଆମ ଲୁଟୁ, ଆମ ଗଜି, ଆମ ଭାଇମାନେ, ଭଉଣୀମାନେ, ଆମେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ସେ ଲବଙ୍ଗଗିରି ପାହାଡ଼ର ସୌନ୍ଦର୍ଯ୍ୟକରଣ କରିସାରିଲୁଣି, ବୃକ୍ଷରୋପଣ ଗାର୍ଡ଼େନ କରିସାରିଲୁଣି, ରାସ୍ତା ଅଧା ହେଇଗଲାଣି। ଆର ମାସ 12 ଇନାଗୁରେସନ୍ ହେବ। ଆପଣମାନେ ଶୁଣିଲେ ଖୁସି ହେବେ। ପୁରୀରୁ ଆଜି ଆସିଥିଲେ ତାଙ୍କ ସେବାୟତ, କହିଲେ ଆମେ ଯେଉଁ ମୂର୍ତ୍ତି ଚଲାଉଥିଲୁ ରଥରେ, ଏ ବଡ଼ ମନ୍ଦିର ହେଇଯାଇଛି, ଏ ମୂର୍ତ୍ତି ଛୋଟ, ତମେ ଆଉ ନୂଆ ମୂର୍ତ୍ତି କର। ଆଜି ଆମେ ଦାରୁ ଚିହ୍ନଟ କରି 5 ଗାଁରେ ବରକୁଦା ଭାଇମାନେ, 5 ଗାଁ ଭାଇମାନେ, ଆମର ବିରିବନ୍ଧ ଭାଇମାନେ, ଆଉ ଇଏ ଜାମୁକୋଳି ଭାଇମାନେ, ମୁଣ୍ଡଳ ଭାଇମାନେ, ଆଶ୍ରୟପୁର ଭାଇମାନେ ସବୁ ଏକାଠି ହେଇ ସଂକୀର୍ତ୍ତନ କରି ବାଜା ଫାଜା ବଜେଇ ଆଧ୍ୟାତ୍ମିକ ପୂଜା କରି ଆମର କଟା ଆରମ୍ଭ ହେଲା। ଏବଂ 15 ଦିନ ଭିତରେ ସେ ପୁରୀରୁ ଯେଉଁ ଆସିଛନ୍ତି ମୂର୍ତ୍ତି ତିଆରି କରିଦେବେ। ଦାରୁ କଟା ଆଜି ଆରମ୍ଭ ହେଲା ପୂଜା ହେଇ। ମୁଁ ଆଶା କରୁଛି ଡିସେମ୍ବର 12ରେ ଆପଣମାନଙ୍କ ସହଯୋଗରେ ଓଡ଼ିଶାର ଗୋଟେ ଅଦ୍ୱିତୀୟ ଜାଗା, ଯେମିତି ଦେଖିବେ ଆପଣ ଧଉଳି ପାହାଡ଼ ଜଟଣୀରେ ଥିଲା, ତା ବାଉଣ୍ଡ୍ରି କରିକି ଆମେ ପ୍ଲାଣ୍ଟେସନ୍ କରି ସୌନ୍ଦର୍ଯ୍ୟକରଣ କରିଛୁ। ଖଣ୍ଡଗିରି ଉଦୟଗିରି ଥିଲା, ମୋରି ସମୟରେ ବାଉଣ୍ଡ୍ରି କରି କେହି ଆଉ ଦଖଲ କରିପାରିବେନି। ସେମିତି ଲବଙ୍ଗଗିରି ପାହାଡ଼ ଉପରେ ମନ୍ଦିର ମାଳିନୀ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଡିସେମ୍ବର 12ରେ ଆପଣମାନେ ରହି ଆମମାନଙ୍କୁ ଉତ୍ସାହିତ କରିବେ। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀଙ୍କି, ପୃଥିବୀବାସୀଙ୍କି ମୁଁ ଜଣାଇ ଦେବା ପାଇଁ ଚାହେଁ, ଆମର ଭୁବନେଶ୍ୱର ଚାରିପାଖେ 4ଟା ଗିରି, ଧଉଳିଗିରି ଐତିହାସିକ ଜାଗା। ଖାରବେଳ ଜନ୍ମ ହୋଇଥିଲେ ଶିଶୁପାଳରେ, ବାଟାଲିୟନ ଆର୍ମି ଟ୍ରେନିଂ ଦେଇଥିଲେ ଖଣ୍ଡଗିରି ଉଦୟଗିରି। ତାପରେ ହେଉଛି ଲବଙ୍ଗଗିରି। ସେଇ ଲବଙ୍ଗଗିରି ପାଖରେ ଓଲ୍ଡ ଟାଉନରୁ କପିଳେଶ୍ୱରରୁ ଜଟଣୀ ମଝିରେ ସେ ଲବଙ୍ଗଗିରି। ସେଠି ଖାରବେଳ ସୈନ୍ୟମାନଙ୍କୁ ଟ୍ରେନିଂ ଦେଇ ତାରି ଉପରେ ପୂଜା କରି ଦକ୍ଷିଣ ଭାରତ ଏବଂ ଆଫଗାନିସ୍ତାନ ଦଖଲ କରିଥିଲେ ଦି ଖାରବେଳ, ଦି ଗ୍ରେଟ୍ ଖାରବେଳ। ସେଇ ଜାଗାରେ ଆପଣମାନେ ଶୁଣିଲେ ଖୁସି ହେବେ। ଆସନ୍ତା 12 ତାରିଖ ଫେବୃଆରୀ ରାଷ୍ଟ୍ରପତି ମହୋଦୟାଙ୍କୁ ଡାକିଛୁ ଆମେ ଇନାଗୁରେସନ୍ କରିବା ପାଇଁ। ପୁରୀ ମହାରାଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ବଦ୍ରୀନାଥ, କେଦାରନାଥ ଏବଂ ତିରୁପତିରୁ ପଣ୍ଡିତ ସାଧୁ ସନ୍ଥ ଡାକିଛୁ ପୂଜା ଯଜ୍ଞ ପୂର୍ଣ୍ଣାହୁତି କରିବା ପାଇଁ। 3 ଦିନ ରହି ଲବଙ୍ଗଗିରି ପାହାଡ଼ରେ 10, 11, 12 ଯଜ୍ଞ ହେବ। ସାଧୁ ସନ୍ଥମାନେ ଆସିବେ, ଆଧ୍ୟାତ୍ମିକ ଚର୍ଚ୍ଚା କରାଯିବ।
ଆଜ୍ଞା, ମ୍ୟୁନିସିପାଲିଟି ଅଫିସଟା ଭାଙ୍ଗିକି ରାଜସ୍ୱ କରିବେ।
ଏଇ ମୋହନ ବାବୁ, ଭଲ ଲୋକ ତମେ, ତମେ ଟିକେ ଦୁଃଖ କରୁଛ, ମୁଁ ଟିକେ ଆଡ଼ୁ ସାଡ଼ୁ କହିଲା ଦୁଃଖ କରନି ତମେ। ତମକୁ ଟାଇଟ୍ କରିବା ପାଇଁ ମୁଁ କୁହେ, ତମେ ସରକାରକୁ ଆକ୍ଟିଭ କରିବା ପାଇଁ ଟିକେ କୁହେ। ତମେ ମନ ଖରାପ କରନି ସାନ ଭାଇ, ଆମେ 15 ବର୍ଷ ଏକାଠି କାମ କରିଛେ। ଶୁଣ, ଭୁବନେଶ୍ୱର ଆରମ୍ଭରୁ ମ୍ୟୁନିସିପାଲିଟି ଅଫିସ ସେଠେଇ ମାଉସୀମା ଛକ ଓଲ୍ଡ ଟାଉନ୍ ତମେ ଏଠେଇକି ନେଇ ଆସିଲ ସତ୍ୟନଗର, ଆପତ୍ତି ନାହିଁ। ବଢ଼ିଆ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ନବୀନ ପଟ୍ଟନାୟକ କରିଛି, ଇତିହାସରେ ବୀର। ମୋହନ ବାବୁ, ସେଠି ଆମର ୱାର୍ଡ଼ ଅଫିସ ଖୋଲ, ସେଠି ଆମ ବ୍ରାଞ୍ଚ ଅଫିସ ଖୋଲ। ତମେ ରାଜସ୍ୱ ବିଭାଗ କରିବ, ଅନ୍ୟଠି ଜାଗା ନିଅ, ବହୁତ ଜାଗା ଭୁବନେଶ୍ୱର ପଡ଼ିଛି, କିନ୍ତୁ ସେଠି ଆମେ କରେଇ ଦେବୁନି। ମ୍ୟୁନିସିପାଲିଟି, ପୁରୁଣା ମ୍ୟୁନିସିପାଲିଟି ଅଫିସରେ ରାଜସ୍ୱ ବିଭାଗ ଭବନ ହେବ, ଆମେ କେବେ ବରଦାସ୍ତ କରିବୁନି। ସେଠି ଆମ ୱାର୍ଡ଼ ଅଫିସ ହେବ, ଆମ ଏରିଆ ଅଫିସ ହେବ, ମ୍ୟୁନିସିପାଲିଟିର ଇଞ୍ଜିନିୟରିଂ ଅଫିସ ହେବ, ମ୍ୟୁନିସିପାଲିଟିର PHD office ହେବ। ଲୋକାଲ ଲୋକ ଆମେ ଫାସିଲିଟି ପାଇବୁ, ସୁବିଧା ପାଇବୁ। ତମେ ରାଜସ୍ୱ ଭବନ ଅନ୍ୟଠିକି ନେଇଯାଅ, ସଫିସିଏଣ୍ଟ ଜାଗା ଅଛି, ଚନ୍ଦ୍ରଶେଖରପୁର ନେଇଯାଅ, ଖୁବ୍ ବଢ଼ିଆ ହେବ।
ବିଏସକେୱାଇ କାର୍ଡ ବନ୍ଦ ହେଇଯାଇଛି।
କୋଉଟା? ଏଇନା କ୍ୟାପିଟାଲ ହସ୍ପିଟାଲ ଆଉଛି ନା ଏମ୍ସରୁ କାର୍ଡ଼ କାମ ଦେଉଛି। ନାଇଁ ନାଇଁ, ନବୀନ ପଟ୍ଟନାୟକ ଧନ୍ୟବାଦ, ସେ ଯେଉଁ ହେଲ୍ଥ କାର୍ଡ଼ କରିଛି, ଗରିବ ଲୋକ ଉପକାର ପାଉଛନ୍ତି, ଜନସାଧାରଣ ପାଉଛନ୍ତି। ମୁଁ ଯାଇଥିଲି କେୟାର, ସେଠି ଚାଲିଛି। ମୁଁ ଯାଇଥିଲି ଆପୋଲୋ, ସେଠି ଚାଲିଛି। ଏମ୍ସ ସେଠି ଚାଲିଛି, ସବୁଠି ଚାଲିଛି।
ଆଜିଠୁ କାର୍ଡ ବନ୍ଦ।